ମହାବୀର ଟେକ୍ନିକାଲ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଥିବେ, ଯଦି ବ୍ୟାଙ୍କରେ ଆପଣମାନେ ମୋବାଇଲ ନମ୍ବର ଅପଡ଼େଟ୍ କରୁଛନ୍ତି ତ ଆପଣମାନଙ୍କୁ ବ୍ୟାଙ୍କ ଯିବା ପାଇଁ ପଡ଼ିଥାଏ। କିନ୍ତୁ ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ, ବିନା ବ୍ୟାଙ୍କ ନ ଯାଇ ଆପଣମାନେ କେମିତି ଆପଣଙ୍କ ମୋବାଇଲ ନମ୍ବରକୁ ଅପଡ଼େଟ୍ କରିପାରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଏ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆପଣମାନଙ୍କୁ SBI ATMକୁ ଯିବା ପାଇଁ ପଡ଼ିବ। ଯେତେବେଳେ ଆପଣ SBI ATMକୁ ଯିବେ, ସେଠି ଆପଣଙ୍କ ATMକୁ ସ୍ୱାଇପ୍ କରିନେବେ। ସ୍ୱାଇପ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି କିଛି ଅପସନ୍ ପଳେଇ ଆସିବ, ଯେଉଁଠି ଲେଖା ହେଇଛି banking, banking enquiry, transfer, PIN generate। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖା ଅଛି ରେଜିଷ୍ଟ୍ରେସନ୍। ତ ସିମ୍ପଲ୍ ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। ଯେତେବେଳେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଏଠି ଆପଣମାନେ ଆପଣଙ୍କର ATM pin ଦେଇ ନିଅନ୍ତୁ। ATM pin ଦେଇସାରିଲା ପରେ ଏଠି ଆପଣଙ୍କୁ ଏମିତି କିଛି ଅପସନ୍ ଦେଖାଯିବ। ତ ସିମ୍ପଲ୍ ଆପଣମାନେ ଦେଖନ୍ତୁ, ଲେଖା ହେଇଛି mobile banking registration, Aadhaar registration, ଏମିତି କିଛି ଅପସନ୍ ଲେଖା ହେଇଛି। ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍। ତ ସିମ୍ପଲ୍ ଆପଣମାନେ ଏଠି ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ଆପଣ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ, ଏମିତି କିଛି ଅପସନ୍ ପଳେଇ ଆସିବ। ତ ଏଠି ଆପଣମାନେ କ'ଣ କରିବେ? ଚେଞ୍ଜ ମୋବାଇଲ ନମ୍ବର ଉପରେ ଏଠି କ୍ଲିକ୍ କରିନେବେ, କାହିଁକିନା ଏଠି ଆପଣମାନେ ମୋବାଇଲ ନମ୍ବରକୁ ଅପଡ଼େଟ୍ କରୁଛନ୍ତି। ତ ଏଠି ଚେଞ୍ଜ ମୋବାଇଲ ନମ୍ବର ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କ ଓଲ୍ଡ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ମୁଁ ଏଠି ଓଲ୍ଡ ମୋବାଇଲ ନମ୍ବର ଦେଇ ନେଉଛି, ଆପଣମାନେ ଦେଖିନିଅନ୍ତୁ। ଓଲ୍ଡ ମୋବାଇଲ ନମ୍ବର ଦେଲା ପରେ ଏଠି କରେକ୍ଟ ଉପରେ କ୍ଲିକ୍ କରିବେ। କରେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତ ଆପଣମାନଙ୍କୁ re-enter your old mobile number ଦେବା ପାଇଁ ପଡ଼ିବ। ତ ଆଉ ଥରେ ଏଠି ମୁଁ ଓଲ୍ଡ ମୋବାଇଲ ନମ୍ବର ଦେଇ ନେଉଛି। ଦେଲା ପରେ ପୁଣି ଆପଣମାନେ ଏଠି କରେକ୍ଟ ଉପରେ କ୍ଲିକ୍ କରିନେବେ। କରେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ନୂଆ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ନ୍ୟୁ ମୋବାଇଲ ନମ୍ବର ଦେଇ ନିଅନ୍ତୁ। ନୂଆ ମୋବାଇଲ ନମ୍ବର ଦେଲା ପରେ ଏଠି କରେକ୍ଟ ଉପରେ କ୍ଲିକ୍ କରିବେ। ଯେଉଁ ନୂଆ ମୋବାଇଲ ନମ୍ବର ଆପଣମାନେ ଦେଇଛନ୍ତି, ସେଇ ନମ୍ବରକୁ ଆଉ ଥରେ ରି-ଏଣ୍ଟର କରିନିଅନ୍ତୁ। ରି-ଏଣ୍ଟର କଲା ପରେ ଏଠି କରେକ୍ଟ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ରି-ଏଣ୍ଟର କରିନେଉଛି। ଏବେ ଏଠି ରି-ଏଣ୍ଟର ହେଇଗଲା। ହେଲା ପରେ ମୁଁ ଏଠି କରେକ୍ଟ ଉପରେ କ୍ଲିକ୍ କଲି। ତ ଲେଖା ହେଇଛି "Your transaction in being proceed, please wait"। ତ ଆପଣମାନେ କିଛି ସମୟ ପାଇଁ ଏଠି ୱେଟ୍ କରିନିଅନ୍ତୁ। କିଛି ସମୟ ପାଇଁ ଏଠି ୱେଟ୍ କରିସାରିଲା ପରେ ଆପଣଙ୍କର ATM screen ଉପରେ ଏମିତି କିଛି ଅପସନ୍ ପଳେଇ ଆସିବ, ଯେଉଁଥିରେ ଲେଖାଯାଇଥିବ ଆପଣମାନେ କ'ଣ କଲେ ତ ଆପଣଙ୍କର ନ୍ୟୁ ମୋବାଇଲ ନମ୍ବରଟା ଅପଡ଼େଟ୍ ହେଇଯିବ। ତ ପୁରୁଣା ନମ୍ବରକୁ ଆପଣମାନଙ୍କୁ ଗୋଟେ OTP ଯାଇଥିବ ଆଉ ଗୋଟେ ରେଫରେନ୍ସ ନମ୍ବର ଯାଇଥିବ। ତ ଆପଣମାନେ ଏଠି ନ୍ୟୁ ନମ୍ବର, ଯେଉଁଟା ନ୍ୟୁ ନମ୍ବର ଆପଣମାନେ ଦେଇଛନ୍ତି, ସେଇ ନମ୍ବରରେ ଆକ୍ଟିଭେଟ୍ କ୍ୟାପିଟାଲ୍ ଅକ୍ଷରରେ ଲେଖିବେ, ସ୍ପେସ୍ ଦେଇକିନା ଯେଉଁ ପୁରୁଣା ନମ୍ବରକୁ ଯେଉଁ OTP ଯାଇଥିବ ସେ OTPଟା ଲେଖିବେ, ପୁଣି ସ୍ପେସ୍ ଦେଇକିନା ରେଫରେନ୍ସ ମୋବାଇଲ ନମ୍ବର ଲେଖିବେ। ରେଫରେନ୍ସ ଗୋଟେ ନମ୍ବର ଯାଇଥିବ, ତ ସେଇଟା ଲେଖିବେ। ଯଦି ରେଫରେନ୍ସ ନମ୍ବର କିଛି ନ ଯାଇଛି, ତ ଡାଇରେକ୍ଟ ଆପଣମାନେ ଏଠି ସେଣ୍ଡ କରିପାରିବେ 567676। ଯଦି ରେଫରେନ୍ସ ନମ୍ବର କିଛି ଯାଇଛି, ମାନେ ପୁରୁଣା ମୋବାଇଲ ନମ୍ବରକୁ, ତ OTP value ଦେଲା ପରେ ଟିକେ ସ୍ପେସ୍ ଦେଲା ପରେ ତ ଆପଣମାନେ ଏଠି ରେଫରେନ୍ସ ନମ୍ବରଟା ଲେଖିକି ତ 567676କୁ ଆପଣମାନେ ଏଠି ସେଣ୍ଡ କରିପାରିବେ। ତ ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ ଆଉ ହେଲ୍ପଫୁଲ୍ ମଧ୍ୟ ହେଇଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Rose man, bye bye, take care।